ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆଜି ଆମେ ଜାଣିବା ଏମିତି ଗୋଟିଏ ଚମତ୍କାରୀ ଉପାୟ, ଯଦି ଆପଣମାନେ କରିବେ ତାହେଲେ ସ୍ତ୍ରୀକୁ ଆପଣମାନେ ଚରମ ତୃପ୍ତି ଦେଇପାରିବେ। ଦେଖନ୍ତୁ ଭାଇ, ଆଜିକାଲି ସମସ୍ତ ବ୍ୟକ୍ତିଙ୍କର, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ତାଙ୍କର କାମ ଉତ୍ତେଜନା ଶକ୍ତି କମିଯାଉଛି। ଖାସ୍ କରି ପୁରୁଷମାନଙ୍କର ସବୁଠାରୁ ଅଧିକ ଏହି ସମସ୍ୟା। ସ୍ତ୍ରୀମାନଙ୍କର ତ ଏସବୁ ସମସ୍ୟା କମ୍ ଥାଏ, କିନ୍ତୁ ପୁରୁଷମାନଙ୍କର କାମ ଉତ୍ତେଜନା ଶକ୍ତି ହ୍ରାସ ପାଇବା ଏଇଟା ହେଉଛି ସବୁଠାରୁ ମୁଖ୍ୟ ସମସ୍ୟାର ବିଷୟ ଏବଂ ଚିନ୍ତାର ବିଷୟ। ଦେଖନ୍ତୁ, ଏହି ସମସ୍ୟାକୁ ଆପଣମାନେ ଦୂର କରିବା ପାଇଁ ଆପଣମାନେ ମେଡ଼ିକାଲ ଷ୍ଟୋରକୁ ଯାଆନ୍ତି ଆଉ ସେଠୁ ଆପଣମାନେ ଅନେକ ପ୍ରକାରର ଉତ୍ତେଜନା ବର୍ଦ୍ଧକ ଔଷଧପତ୍ର ଆଣନ୍ତି। କିନ୍ତୁ ଆପଣମାନେ ଜାଣିବା ନିହାତି ଦରକାର ଯେ କୌଣସି ବି ଏଲୋପାଥିକ୍ ଔଷଧପତ୍ର ଆପଣ ଯଦି ତ ବ୍ୟବହାର କରିବେ, ସେଇଟା କିଛି ସମୟ ପାଇଁ ଆପଣଙ୍କ ପାଇଁ ଠିକ୍ ରହିବ, କିନ୍ତୁ ପରେ ଆପଣଙ୍କୁ ଏହାର ଘାତକ ପରିଣାମ ଭୋଗିବାକୁ ପଡ଼ିବ। କିନ୍ତୁ ଆପଣ ଯେକୌଣସି ଆୟୁର୍ବେଦିକ ଜିନିଷପତ୍ର ବ୍ୟବହାର କରନ୍ତୁ, ଆପଣଙ୍କୁ କୌଣସି ବି ଅସୁବିଧା ହେବ ନାହିଁ, ତାହାର ମାତ୍ରା କମ୍ ହେଉ କିମ୍ବା ଅଧିକ ହେଉ। ଯଦି ଆପଣମାନେ ସ୍ତ୍ରୀକୁ ସୁଖ ଦେଇପାରୁନାହାନ୍ତି, ଦୈହିକ ସୁଖ, କିମ୍ବା ନିଜେ ମଧ୍ୟ ସେହି ସୁଖ ଅନୁଭବ କରିପାରୁନାହାନ୍ତି, କାହିଁକିନା ଯଦି ଆପଣମାନଙ୍କର ଶୀଘ୍ର ପତନ ହେବ, ତାହେଲେ ଭାଇ ସେଇଟା ଆପଣ ମଧ୍ୟ ସେହି ସୁଖ ଅନୁଭବ କରିପାରିବେ ନାହିଁ କିମ୍ବା ସ୍ତ୍ରୀ ମଧ୍ୟ ସେହି ସୁଖ ଅନୁଭବ କରିପାରିବ ନାହିଁ। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ମଧ୍ୟ କହିବି ତାହା ଗୋଟିଏ ଆୟୁର୍ବେଦିକ ଉପାୟ, ଯାହାକି କାମରତ୍ନ ତନ୍ତ୍ରଶାସ୍ତ୍ରରେ ଲିଖିତ ଭାବରେ ଅଛି। ଯଦି କୌଣସି ପୁରୁଷ ଏହା ବ୍ୟବହାର କରନ୍ତି, ସେ ନିଜେ ଚରମ ସୁଖ ଅନୁଭବ କରିବେ, ତା ସହିତ ସ୍ତ୍ରୀ ମଧ୍ୟ ଚରମ ସୁଖ ଅନୁଭବ କରିବ। ଯେଉଁମାନଙ୍କର 1 ମିନିଟ୍ରେ ବୀର୍ଯ୍ୟପାତ ହେଉଥିଲା, ସେମାନେ ଅନେକ ସମୟ ଧରି ସ୍ତ୍ରୀ ସହିତ ସଙ୍ଗମ କରିପାରିବେ। ତ ଚାଲନ୍ତୁ ଜାଣିନେବା ସେହି ଉପାୟ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଟୋ ଦେଖାଯାଉଛି, ସେଠି ହିନ୍ଦୀ ଭାଷାରେ କିଛି ଲେଖା ହେଇଛି। ଦେଖନ୍ତୁ, ଯେଉଁ ତନ୍ତ୍ରଶାସ୍ତ୍ରଟି ଲିଖିତ ଅଛି ତାହା କେବଳ ହିନ୍ଦୀ ଭାଷାରେ ହିଁ ଲିଖିତ ଅଛି। ସେଠି ହିନ୍ଦୀରେ ଲେଖା ହେଇଛି, गंधक को अच्छी तरह पीसकर चूर्ण बना ले। इस चूर्ण को शहद में मिलाकर लिंग के अगले भाग को छोड़कर बाकी के भाग पर ले। थोड़ी देर बाद संभोग करने से संभोग में लाभ मिलता है। ଦେଖନ୍ତୁ, ଆପଣମାନେ ଗନ୍ଧକକୁ ତ ନିଶ୍ଚୟ ଜାଣିଛନ୍ତି। ଯଦି ଗନ୍ଧକ ଜାଣିନାହାନ୍ତି, ତାହେଲେ ଆପଣ ଯେକୌଣସି ଆୟୁର୍ବେଦିକ ଦୋକାନକୁ ଯିବେ, ଚେରିମୂଲି ଦୋକାନକୁ ଯିବେ, ସେଠି ଗନ୍ଧକ କହିଲେ ସିଏ ଆପଣଙ୍କୁ ଦେଇଦେବ। ସେହି ଗନ୍ଧକ ଆଣିବେ ଆଉ ତା ସହିତ ଆପଣମାନେ ମହୁ ମଧ୍ୟ ଆଣିବେ। ଆଉ ଗନ୍ଧକକୁ ପୁରା ସମ୍ପୂର୍ଣ୍ଣ ଭାବରେ ପାଉଁଶ କରିଦେବେ, ପୁରା ଘଷିକି ପାଉଁଶ କରିଦେବେ ବା ଚୋରିକି ପାଉଁଶ କରିଦେବେ। ତାପରେ ସେଇଟା କ'ଣ କରିବେ, ଆପଣଙ୍କର ଗୁପ୍ତାଙ୍ଗରେ ଯେଉଁଟାକି ଆପଣଙ୍କର ଅଗ୍ରଭାଗ ଛାଡ଼ିକି ଆଉ ବାକି ଭାଗରେ ଆପଣ ଲଗାଇବେ, ବୁଝିଲେ। ତାପରେ କିଛି ସମୟ ଗଲା ପରେ ଯଦି ଆପଣମାନେ ସ୍ତ୍ରୀ ସହିତ ମିଳନ କରନ୍ତି, ତାହେଲେ ଆପଣଙ୍କୁ ଚରମ ତୃପ୍ତି ଅନୁଭବ ହେବ। ଦେଖନ୍ତୁ ଭାଇ, ମୁଁ ଯାହା ମଧ୍ୟ ଆପଣମାନଙ୍କୁ କହିଥାଏ ସେସବୁ ଆୟୁର୍ବେଦିକ ଗ୍ରନ୍ଥରେ ଲିଖିତ, ତନ୍ତ୍ରଶାସ୍ତ୍ରରେ ଲିଖିତ। ଏମିତି ନାହିଁ ଯେ ମୁଁ ନିଜ ମନରୁ ଏସବୁ ଆପଣମାନଙ୍କୁ କହୁଛି। ଆଉ ଯେତେ ମଧ୍ୟ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପାଠଶାଠ ପଢ଼ିଛନ୍ତି ଏକା। ତେଣୁ ଆପଣମାନେ ଭାବିବେ ନାହିଁ ଯେ ମୁଁ ଆପଣମାନଙ୍କୁ ମିଥ୍ୟା କହୁଛି। ଭାଇ ଦେଖନ୍ତୁ, ଯାହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ଯାହା ଆୟୁର୍ବେଦିକ ଗ୍ରନ୍ଥରେ ଲେଖା ଅଛି, ସେସବୁ ହିଁ ଆପଣମାନଙ୍କୁ କହୁଛି। ଧରିନିଅନ୍ତୁ, ଯଦି ଗୋଟିଏ ଲୋକ ଡକ୍ଟର ହୁଏ, ଭାଇ ସେ ମେଡ଼ିସିନ ପତ୍ର କେଉଁଠୁ ଦେବ? ଯାହା ଲେଖା ଅଛି, ଯାହାକି ସେ ପଢ଼ିଥାଏ, ସେସବୁ ହିଁ ଆପଣମାନଙ୍କୁ ଦେଇଥାଏ। ଜଣେ ଇଞ୍ଜିନିୟର ହେବ, ଭାଇ ସେ ମଧ୍ୟ ପାଠ ପଢ଼ିକି ଇଞ୍ଜିନିୟର ହେବ। କେହି ମଧ୍ୟ କୌଣସି ବିଦ୍ୟା ମା ପେଟରୁ ଶିଖିକି ଆସିନାହାନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ସବୁ ଭଲ ଲାଗୁଛି, କିଛି ଜାଣିବା ପାଇଁ, କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ହିଁ ଆପଣମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ରହନ୍ତୁ, ନହେଲେ ଭାଇ ଧନ୍ୟବାଦ।